ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଶସ୍ତା ହେଲା ଅତ୍ୟାବଶ୍ୟକ ସାମଗ୍ରୀ। ପାର୍ବଣ ପୂର୍ବରୁ ଦେଶବାସୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ବନ୍ଦ ହେଲା 12% ଏବଂ 28% ସ୍ଲାବ୍। କେବଳ 5% ଓ 18% ସ୍ଲାବକୁ ଜିଏସ୍ଟି କାଉନସିଲର ମଞ୍ଜୁରୀ। ସେପ୍ଟେମ୍ବର 22ରୁ ନୂଆ ସ୍ଲାବ୍। ଛେନା, ପନିର, ରୁଟି ଉପରେ ଲାଗିବ ନାହିଁ ଜିଏସ୍ଟି। 48,000 କୋଟି କ୍ଷତି ସହିବ କେନ୍ଦ୍ର। 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ଜିଏସ୍ଟି ଛାଡ଼ କରିଛନ୍ତି ସରକାର। ଏହା ଭିତରେ ରହିଛି ତିନୋଟି କ୍ୟାନ୍ସର ମେଡିସିନ। ବାକି ଅନ୍ୟ ଔଷଧ ଉପରେ ଲାଗିବ 5% ଜିଏସ୍ଟି। ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ଟିକସ ମୁକ୍ତ। ଶସ୍ତା ହେବ କପଡ଼ା, ଜୋତା। ରାତି ଅଧିଆ ବେଆଇନ ବାଲି ଚାଲାଣ। ଗଞ୍ଜାମ ଆସିକାରେ ଋଷିକୁଲ୍ୟା ନଦୀର ବିଭିନ୍ନ ଘାଟରୁ ଚୋରା ବାଲି ଚାଲାଣ। 8ଟି ହାଇୱାକୁ ଅଟକାଇଲେ ସ୍ଥାନୀୟ ଲୋକେ। ହେଲେ ଜବତ ନ କରି ଛାଡ଼ିଦେଲା ପୋଲିସ। ବାଲି ମାଫିଆଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ। ବନ୍ୟା ଘେରରେ ପୁରା ପଞ୍ଜାବ। ରାଜ୍ୟର 23 ଜିଲ୍ଲାରେ ବନ୍ୟା ସ୍ଥିତି। ବୁଡ଼ିଲା 1600 ଗାଁ। ରିଲିଫ ଉଦ୍ଧାର କାର୍ଯ୍ୟ ଜାରି। 7 ଯାଏଁ ସ୍କୁଲ କଲେଜ ବନ୍ଦ। ସେପଟେ ଦିଲ୍ଲୀ ରାସ୍ତା ପାଲଟିଲା ସୁଇମିଂ ପୁଲ। ବିପଦ ସଂକେତ ଉପରେ ଯମୁନା। ତଳିଆ ଅଞ୍ଚଳରେ ଜମିଛି ପାଣି। ବନ୍ୟା ନେଇ ଆଲର୍ଟ। ଲଘୁଚାପର ପ୍ରଭାବ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 8:30 ଯାଏଁ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ବର୍ଷା ଯୋଗୁଁ ବଢ଼ିଲାଣି ବିଭିନ୍ନ ନଦୀର ଜଳସ୍ତର। ଫୁଲୁଛି ବୈତରଣୀ, ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖା। ଆଜି ଶ୍ରୀମନ୍ଦିରରେ ପାଳିତ ହେବ ବାମନ ଜନ୍ମୋତ୍ସବ ନୀତି। ଦ୍ୱିପହର ଧୂପ ପରେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ସର୍ବସାଧାରଣ ଦର୍ଶନ କଟକଣା। ସେପଟେ ଆଜି ଗଜପତିଙ୍କ ଶ୍ରୀନଅରରେ ଅନୁଷ୍ଠିତ ହେବ ସୁନିଆ ପର୍ବ।
ନାଗରିକତା ସଂଶୋଧନ ଆଇନ ସିଏଏ ର ପାସପୋର୍ଟ ନିୟମରେ ବଡ଼ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। 2024 ଭିତରେ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଆସିଥିବା ସଂଖ୍ୟାଲଘୁ ବିନା ପାସପୋର୍ଟରେ ଭାରତରେ ରହିପାରିବେ। ପୂର୍ବରୁ 2014 ଭିତରେ ଆସିଥିବା ଲୋକଙ୍କ ପାଇଁ ଥିଲା ଅନୁମତି।
ଭାରସାମ୍ୟ ହରାଇ ଗୁହାଳ ଘର ଭିତରକୁ ପଶିଗଲା କାର। କେନ୍ଦୁଝର ତୁରୁମୁଙ୍ଗା ଥାନା ଦାଶରଥୀପୁର ଗାଁରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଗଲେ କାରରେ ଥିବା ଚାରି ଯାତ୍ରୀ। ଚାପି ହୋଇଗଲେ ଗୋରୁ। ଗୁରୁତର ଅବସ୍ଥାରେ ଉଦ୍ଧାର।
ଝାଡ଼ଖଣ୍ଡରୁ କିଡନାପ, ଭୁବନେଶ୍ୱରରେ ମର୍ଡର। ଟଙ୍କା ଭାଗବଣ୍ଟାକୁ ନେଇ ବିଜନେସ୍ ପାର୍ଟନରକୁ ପିଟି ପିଟି ହତ୍ୟା। ଦମ୍ପତିଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା police. Job fraud, loan scam, digital arrest ଭଳି ଏକାଧିକ ସାଇବର କ୍ରାଇମର ମାଷ୍ଟରମାଇଣ୍ଡ।
ବୁର୍ଲା ଭିସୁଟ ଛାତ୍ର ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି। 1 ତାରିଖ ରାତି 9ଟା ବେଳେ ପିସି ବ୍ରିଜ୍ ନିକଟରେ ଅଞ୍ଜନେୟ ଚାଲି ଚାଲି ଯାଉଥିବାର ଦୃଶ୍ୟ କଏଦ। ଜଣେ ଝିଅ ସହ କଥା ହେଉଥିବା ସନ୍ଦେହ। ଭୁଲ କାହାର, ଦଣ୍ଡ ଭୋଗୁଛି କିଏ? ଘାସିରାମ ପଣ୍ଡା ବଦଳରେ ଘାସିରାମ ତାଣ୍ଡିଙ୍କୁ ଆୟକରଦାତା ଦର୍ଶାଇ ସରକାରୀ ଯୋଜନାରୁ ବାଦ୍ ଦେଲେ ବାବୁ। କଟିଛି ରାସନ କାର୍ଡ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି ସ୍ତ୍ରୀ ସହିତ ଝିଅ। ନୂଆପଡ଼ା କୋମନାରୁ ଦେଖିବା ଜଣେ ଦାଦନଙ୍କ ଦୁଃଖ। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ପରିଚାଳନା କମିଟିର ପ୍ରଥମ ବୈଠକରେ ଏକାଧିକ ସବକମିଟି ଗଠନ। ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଅନୁମୋଦନ। ସୁପରିଚାଳନା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି। ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ନେଇ ସବକମିଟି। ଆତ୍ମହତ୍ୟା ରୋକିବାକୁ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ। ସେପ୍ଟେମ୍ବର 10ରୁ ଜିଲ୍ଲା ସ୍ତରରେ ଆରମ୍ଭ ହେବ କାର୍ଯ୍ୟକ୍ରମ। 70ରୁ ଅଧିକ କଳାକାରଙ୍କ ସହିତ ସାମିଲ ହେବେ ସ୍କୁଲ କଲେଜ ଛାତ୍ରଛାତ୍ରୀ। ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ଦୁର୍ଗାପୂଜା ପୂର୍ବରୁ ମରାମତି ହେବ ସମସ୍ତ ସହରାଞ୍ଚଳ ରାସ୍ତା। 20 ତାରିଖ ପୂର୍ବରୁ ରାସ୍ତା ମରାମତି ସାରିବା ପାଇଁ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନିର୍ଦ୍ଦେଶ। ଆସନ୍ତା 6 ତାରିଖରେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସମନ୍ୱୟ ବୈଠକ। କଂଗ୍ରେସ ମୁହାଁ ହେଉଛନ୍ତି କି ଭୂପିନ୍ଦର ସିଂ? କହିଲେ କଂଗ୍ରେସ ଦେଶରେ ରାଜ୍ୟରେ ବଢୁଛି। ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ। ମୋ ପାଇଁ ଲୋକ ହିଁ ଶ୍ରେଷ୍ଠ, ଦଳ ନୁହେଁ। ଛତିଶଗଡ଼ ସୁକମାରେ ପୋଲିସକୁ ବଡ଼ ସଫଳତା। 20 ଜଣ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ହିଂସା ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ। ସମସ୍ତଙ୍କୁ 25,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କଲେ ସୁକମା ଏସ୍ପି।